ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ସାନଭି ଜିଦି କଲା ମୋ ସହିତ ବ୍ରସ୍ କରିବା ପାଇଁ ଆଉ ବାହାରେ ବ୍ରସ୍ କରିବା ପାଇଁ। ଜିଦି କଲା ମୋ ସହିତ ବ୍ରସ୍ କରିବା ପାଇଁ, କିନ୍ତୁ ବ୍ରସ୍ କରୁନି, ଖାଲି ମିଛରେ ବାହାନା ଚଲେଇଛି। ଆଜି ସକାଳୁ ସକାଳୁ ଅପା ବ୍ରେକଫାଷ୍ଟରେ ବନେଇଥିଲା ଉପମା ଆଉ ଆଳୁ ଭଜାକୁ। ଗରମା ଗରମ ଉପମା ଆଉ ଆଳୁ ଭଜାକୁ ମୁଁ ଦାନ୍ତ ଘଷି ସାରିଲା ପରେ ଖାଇ ଦେଇଥିଲି। ସକାଳର ବ୍ରେକଫାଷ୍ଟ ସରିଲା ପରେ ମୁଁ ଯାଇଥିଲି ଫ୍ରେଶ ହବା। ଫ୍ରେଶ ହେଲା ପରେ ଆଜିର ଖରାବେଳ ଖାଇବାରେ ଭାତ, ଡାଲି, ବିନ୍ସ ଭଜା ଏସବୁ ହେଇଥିଲା। ତ ଖାଇବା ସବୁକୁ ବାଢ଼ିଲା ପରେ ଆସିଗଲୁ ମୁଁ ଖାଇବା ପାଇଁ। ତ ଖିଆ ଖିଇ ସରିଲା ପରେ ଆମେ ଗୋଟେ ଲୁକ୍ କ୍ରିଏଟ୍ କରିବାକୁ ଭାବିଥିଲୁ। ତ ଦେଖନ୍ତୁ, ସାନଭିକୁ ଆମେ ଦୁର୍ଗା ବେଶ କରେଇଥିଲୁ, କିନ୍ତୁ ଶାଢ଼ୀ ପିନ୍ଧିଲା ପରେ ସେ କେମିତି ତଳେ ଖାଲି ଗଡୁଛି। ତାପରେ ଇଭିନିଂରେ ଆମେ ଖେଳୁଛୁ ଏବେ ବ୍ୟାଡମିଣ୍ଟନ, କାହିଁକି ନା ଇଆଡ଼େ ବହୁତ ଜୋରେ ଶୀତ ହେଲାଣି। ତ ସମସ୍ତେ ଏମିତି ଆମେ ସାହିରେ ଖେଳୁଛୁ। ତାପରେ ଘରକୁ ଗଲା ପରେ ଭାଇ ଆଣି ଦେଇଥିଲା ଆମ ପାଇଁ ଚାରି ପ୍ୟାକେଟ କୁରକୁରେ, କିନ୍ତୁ ସାନଭି ଧରି ଦେଇଛି, କାହାକୁ ବି ଦଉନି ଖାଇବା ପାଇଁ। ସେ ନିଜେ ଖାଇବି କହୁଛି ବୋଲି ମୁଁ ତାକୁ ଟିକେ ଗେଲ କରୁଥିଲି ସମସ୍ତଙ୍କୁ କୁରକୁରେ ଦେବା ପାଇଁ ବୋଲି। କିନ୍ତୁ ଏତେ ମନେଇଲା ପରେ ଆଉ ତାକୁ ତେଲ ମାରିଲା ପରେ ସେ କୁରକୁରେ ଦଉନି। କିନ୍ତୁ ତାପରେ ଦେଖନ୍ତୁ, ମୁଁ ତାକୁ ପାଖରେ ଆଣିକି ବସେଇକି କିଛି କଥା କହିକିରି କୁରକୁରେଟା ମାଗିବା ପାଇଁ ପ୍ଲାନ୍ ଚଲେଇଛି। ଫାଇନାଲି କୁରକୁରେ ତ ଦେଲାନି, କ'ଣ ଦେଲା ଆପଣମାନେ ଦେଖନ୍ତୁ। ତ ତାପରେ ଏମିତି ତା ସହିତ ଖେଳିଲା ପରେ ଆମେ ଯାଇଥିଲୁ ଡିନର କରିବା ପାଇଁ। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।